ମଦ ପିଇ ଖାଲି ଗଡ଼ିନି। ମୁଁ କଣ କରୁଛି ନା, ହିରୋକୁ ସାହାଯ୍ୟ କରୁଛି। ଭିଲିଆନ ମାନଙ୍କ ତାର ଆଉ ସବୁ ଯୋଉ ବଲ୍ ଫଳ ଜଳୁଛି, ସେ ସବୁ ଉପାଡ଼ି ଆଣିକି ସବୁ ଲୁଚେଇ ଦଉଛି।
କେତେଟା ଉପାଡ଼ିକି ଆଣି ଲୁଚେଇଛନ୍ତି?
ନାଇଁ, ପୁଳା ଖଣ୍ଡେ ତାର ଆଣିକି ଲୁଚେଇ ଦେଇଥିଲି। ଆଉ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରୁ ଗୋଟେ ଲାଇନଟାକୁ ନେଇ ଆସିଥିଲି, ଆଣି ବାଲି ଭିତରେ ପୁରେଇ ଦେଇଥିଲି। ନାଇଁ, କେବଳ ଥରେ ମୁଁ କେବଳ ଅଶୁ ଭାଇଙ୍କର ତାଙ୍କର ତାର ମୁଁ ନେଇଯାଇଥିଲି, ଆଉ ଗୋଟେ ବଲଟେ ଉପୁଡ଼ିକି ନେଇ ପଳେଇଥିଲି ଖୁଣ୍ଟରୁ। ଆଉ ବାକି ଆଉ ସବୁ ଧରେଇଛି। ମୁଁ ନିଜେ ଆଉ ଚୋରି କରିନି। ସେଇ ଗୋଟେ କେବଳ ଚୋରି କରିଥିଲି, ଆଉ ବାକି ମୁଁ ସବୁ ଧରେଇଛି। ଆମକୁ ଖାଲି ଲାଇନ୍ ଦରକାର, ଆମେ ଶୋଧି ଦଉଛେ ଲାଇନ୍ ବାଲାକୁ, କାହିଁ ଲାଇନ୍ କାଟିଦେଲା, ଇଏ କଲା। କିନ୍ତୁ ତାଙ୍କ ଜୀବନରେ କେତେ ଦୁଃଖ, କେତେ କଷ୍ଟ, କେତେ ଝଡ଼ ତୋଫାନ ଭିତରେ ତାଙ୍କ ବିତୁଛି ଜୀବନ। ଏଟା ଆମକୁ ଏ ଫିଲ୍ମ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଫିଲ୍ମ ଦେଖିଲା ପରେ ଆପଣ ନିଜେ ଜାଣିପାରିବେ ଲାଇନ୍ ବାଲାଙ୍କ ଜୀବନ କେତେ ଦୁଃଖଦାୟକ, କଷ୍ଟଦାୟକ।
ବହୁତ ଜଲ୍ଦି ସିନେମା ହଲ୍କୁ ଆସିବାକୁ ଯାଉଛି ଲାଇନ୍ ବାଲା। ଲାଇନ୍ ବାଲା ଚଳଚ୍ଚିତ୍ରଟି ହେଉଛି ଲାଇନ୍ ବାଲାଙ୍କ ଜୀବନୀକି ନେଇକି, ଯେଉଁ ସମୟରେ କି ସାଧାରଣ ଲୋକମାନେ ଯେତେବେଳେ ଅନ୍ଧକାରରେ ଥାଆନ୍ତି, ସେମାନଙ୍କୁ ଆଲୋକକୁ ଆଣିଥାଏ ଲାଇନ୍ ବାଲା। କିନ୍ତୁ ଲାଇନ୍ ବାଲାର ଜୀବନରେ କ'ଣ ଅନ୍ଧକାର ରହିଥାଏ, ସିଏ କେତେ ସଂଘର୍ଷ କରିକିରି ଲୋକମାନଙ୍କୁ ଆଲୋକିତ କରେଇଥାଏ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଓ ବଡ଼ ଦୁଃଖର କଥା ମଧ୍ୟ। ତ ସେ କାହାଣୀକୁ ନେଇକି, ସାମାଜିକ କାହାଣୀକୁ ନେଇକି, ଏକ ରିଅଲ୍ ଷ୍ଟୋରିକୁ ନେଇକି ଆସୁଛି ଲାଇନ୍ ବାଲା। ତ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁମନ ଭାଇ ରହିଛନ୍ତି। ଭାଇ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଲାଇନ୍ ବାଲାରେ ଭାଇ କ'ଣ ଅଛନ୍ତି ଆପଣ?
ମୁଁ ଆଜ୍ଞା ଏଥିରେ ମୁଁ ଗୋଟେ ମଦୁଆ ଚରିତ୍ରରେ ଅଛି। ସବୁବେଳେ ମଦ ପିଇକି ମୁଁ ପୁରା ଟୁଲ ଥାଏ, କିନ୍ତୁ ସବୁ ଦେଖେ, ସବୁ ଶୁଣେ, ଆଉ ଠିକ ଜାଗା ମୁଣ୍ଡରେ ମୁଁ ଧରେଇ ଦିଏ ଆଉ।
କାହିଁ ମଦ କାହିଁକି ପିଉଛନ୍ତି ଆପଣ?
ନାଇଁ, ଏ ଚରିତ୍ର ମୋର ଅଛି, ଯେହେତୁ ମୋର କେହି ନାହାନ୍ତି, ମାନେ ବାପା ମା, ଘର ଦ୍ୱାର କେହି କିଛି କେହି ନାହାନ୍ତି, ମୁଁ ଏକୁଟିଆ। ଯେତେବେଳେ ଯୋଉଠି ମିଳିଲା ଖାଇଲି, ନହେଲେ ନାହିଁ। କିନ୍ତୁ ମୋର ଭାରି ଇଚ୍ଛା ଯେ ଲାଇନରେ ମୁଁ ଚାକିରି କରିବି। ମୋତେ କିନ୍ତୁ ଛୋଟିଆଟା ଭାବିକି ମୋତେ କେହି ରଖୁନାହାନ୍ତି। ଏମିତି ହେଇଛି ଯେ ମୁଁ ତାପରେ ଯାଇକିରି ଆମ ହିରୋ ଯିଏ ଅଛନ୍ତି ସମ୍ବିତ, ମୁଁ ଯାଇକି କହୁଛି ମୁଁ ଏଠି ଚାକିରି କରିବି, ମୋତେ ଚାକିରି ଦିଅନ୍ତୁ। ଯାଇକି ସେଠି ଗହଳି କରୁଛି। ଆପଣମାନେ ଆମର ଦର୍ଶକ ଦେଖିଲେ ଜାଣିବେ ମୋ ଚରିତ୍ରଟି। ଆଉ ଆମର ସୁଶାନ୍ତ ସାର୍, ଯିଏ ସୁଶାନ୍ତ ମହାନ୍ତି ଅଛନ୍ତି ପ୍ରଡ୍ୟୁସର, ତାଙ୍କର ନିଜସ୍ୱ ଷ୍ଟୋରି, ନିଜ କାହାଣୀ, ନିଜର ନିଜ ଉପରେ ବିତିଥିବା ଯେଉଁ ଦୁଃଖ ଗୁଡ଼ାକ ଏଇଟା। ଆଉ ଆମର ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବେହେରା, ଆମ ଭାଇ ନିରଞ୍ଜନ ଭାଇ, ସିଏ ଡିରେକ୍ସନ ଦେଇଛନ୍ତି। ଆଉ ସବୁ କଳାକାର ବଢ଼ିଆ, ସବୁ ନିଖୁଣ, ତାଙ୍କର ଯେଝା ଅଭିନୟ ସମସ୍ତେ ନିଖୁଣ ଭାବରେ କରିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଆମ ଦର୍ଶକମାନଙ୍କର ହୃଦୟକୁ ଜିତିବା ପାଇଁ, ଆଉ ଚେଷ୍ଟା ବି କରୁଛୁ ଆପଣମାନେ କେମିତି ଫିଲ୍ମ ହଲ୍କୁ ଆସି ପୁରା ବବାଲ ହେଇକି, ପୁରା କୁତୁକୁତୁ ହେଇକି ଯାଆନ୍ତୁ। ଆଉ ଫିଲ୍ମଟି ଆପଣମାନେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଲାଇନ୍ ବାଲାଙ୍କ ଜୀବନରେ କେତେ କଷ୍ଟ, କେତେ ଦୁଃଖଦାୟକ, କେତେ ଝଡ଼ ତୋଫାନ ସହିତ ସେ କେମିତି ରାତି ଅଧରେ ଉଠିକି ଯାଆନ୍ତି। ବର୍ଷା ହେଉଥିବ, ଝଡ଼ ହେଉଥିବ, କିଛି ଖାତିର ନକରି ପିଲା ଛୁଆଙ୍କୁ ଛାଡ଼ି ସେ ଯେଉଁ ବାହାରି ଯାଆନ୍ତି ଲାଇନ୍ ଠିକ୍ କରିବା ପାଇଁ, ସେଇ ଫିଲ୍ମରେ ଦେଖାଯାଇଛି। ଆଉ କେମିତିଆ ଲାଇନ୍ରେ ଜୀବନ ଚାଲି ଯାଉଛି, ଆଉ ତାଙ୍କ ପରିବାର କେତେ ଦୁଃଖ କଷ୍ଟ ଭୋଗୁଛନ୍ତି, ଏଥିରେ ଦର୍ଶାଯାଇଛି। ଆଉ ଟୋଟାଲି କହିବାକୁ ଗଲେ ଏଇଟା ପୁରାପୁରି ଲାଇନ୍ ବାଲାଙ୍କ ଜୀବନ ଉପରେ କାହାଣୀ ପୁରା ନେଇକିରି ଫିଲ୍ମଟି ହେଇଛି। ଆଉ ଆମ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ। ଆଉ ଆମର ଏଇ ବୋଧେ ଆର ମାସରେ ବୋଧେ ରିଲିଜ୍ ହେବାକୁ ଯାଉଛି।
ଭାଇ, ଯେତେବେଳେ ଆପଣଙ୍କ ପାଖକୁ ମୁଭିଟିର ଅଫର୍ ଆସିଲା ଲାଇନ୍ ବାଲାର, ତ ଆପଣଙ୍କ ମନରେ ସେତେବେଳେ ପ୍ରଶ୍ନ ଆସିଥିଲା ଯେ ଲାଇନ୍ ବାଲାଙ୍କୁ ନେଇକି କ'ଣ ମୁଭି ପ୍ରସ୍ତୁତ କରାଯିବ, ଏମିତି ଆସିଥିଲା ମନରେ?
ନାଇଁ, ଏଇଟା ତ ଆସିବ। ଲାଇନ୍ ବାଲା ନାଁଟା ମୁଁ ଶୁଣିଲି ତ ଏଇଟା କ'ଣ ଫିଲ୍ମ ନା ସିରିଏଲ? ମୁଁ ଫାଷ୍ଟ ଇଏ ମୁଁ କହିଲି କ'ଣ ଲାଇନ୍ ବାଲା ପରେ ଯେତେବେଳେ ଦି ଧାଡ଼ି ମୋତେ ନିରଞ୍ଜନ ଭାଇ କହିଲେ, ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଲି, ମୋତେ ପୁରା ଲାଗିଲା ନାଇଁ, ଏ ଫିଲ୍ମରେ କିଛି ଦମ୍ ଅଛି। ଲାଇନ୍ ବାଲା ମାନେ ଆମେ ଏଇଟା ହସିକି ଉଡ଼ିବାଟା ଭୁଲ କଥା। ସେଠୁ ମୁଁ କହିଲି ନା, ଆମର ଲାଇନ୍ ବାଲାର ଗୋଟେ ଯଦି ଆସିଛି, ଭଗବାନ ସିଆଡ଼ୁ ମୋତେ ପଠେଇଛନ୍ତି ମୋ ପାଖକୁ, କିଛି ନା ମୁଁ ତ କିଛି ମୁଁ ଲୋକଙ୍କ ମନକୁ କିଛି କୁତୁ କୁତୁ କରିପାରିବି, ତାଙ୍କ ମନୋରଞ୍ଜନ କରିପାରିବି। ସେଥିପାଇଁ ମୁଁ ହଁ କହିଥିଲି। ମୁଁ କହିଲି ହଁ କରିବି। ଆଉ ଭଲ ଚରିତ୍ରଟେ ବି ମୋତେ ମିଳିଛି। ମୋ ନାଁ ହେଇଛି ବେଲାଳ ସେନ, ସର୍ଟକଟ୍ରେ ମୋ ନାଁ ହେଇଛି ବେଲା।
ବେଲା କ'ଣ କରିଛି? ଖାଲି ମଦ ପିଇ ଗଡ଼ିଛି?
ନାଇଁ, ମଦ ପିଇ ଖାଲି ଗଡ଼ିନି। ମୁଁ କ'ଣ କରୁଛି ନା, ହିରୋକୁ ସାହାଯ୍ୟ କରୁଛି। ଭିଲିଆନ ମାନଙ୍କ ତାର ଆଉ ସବୁ ଯୋଉ ବଲ୍ ଫଳ ଜଳୁଛି, ସେ ସବୁ ଉପାଡ଼ି ଆଣିକି ସବୁ ଲୁଚେଇ ଦଉଛି।
କେତେଟା ଉପାଡ଼ିକି ଆଣି ଲୁଚେଇଛନ୍ତି?
ନାଇଁ, ପୁଳା ଖଣ୍ଡେ ତାର ଆଣିକି ଲୁଚେଇ ଦେଇଥିଲି। ଆଉ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରୁ ଗୋଟେ ଲାଇନଟାକୁ ନେଇ ଆସିଥିଲି, ଆଣି ବାଲି ଭିତରେ ପୁରେଇ ଦେଇଥିଲି।
ତାକୁ କଣ ରଖିଥିଲେ, କଣ କରିବେ ବୋଲି ନା ଖାଲି ଲୁଚେଇକି ନେଇକି ପଳେଇଲେ?
ନା, ରଖିଲି। ତାପରେ ଆମର ଯିଏ ଅସୁର ଭାଇ ଆଉ ବିଜୁ ଭାଇ ହେଲା, ଏମାନେ ସବୁ ବସିଥିଲେ, ସେମାନେ ଜାଣିଛନ୍ତି ଯେ ଏଇଟା ମୁଁ ନେଇଛି ହେଲା। ମୁଁ କେବଳ ତାଙ୍କଠୁ ପଇସାଟା ଖସିବା ପାଇଁ ମୁଁ ଏମିତି କରିଥିଲି। ମଦ ପୁଣି ପିଇବି କେମିତିଆ? କୁଆଡ଼େ ଗୋଟେ ପଇସା ହେଇଗଲେ ସିନା ମୁଁ ମାଲଟା ପିଇବି ନା। ମୁଁ ସେଇଥିପାଇଁ ଲୁଚେଇ ରଖିଦେଲି। ମୁଁ କହିଲି ମୁଁ ଦେବି, କିନ୍ତୁ ମାଲଟା ନେବି। ମାଲଟା ତାଙ୍କଠୁ ନେଇଛି, ତାପରେ ତାର ଆଣିକି ଦେଖେଇଛି। ମୁଁ କହିଲି ଏଇଠି ଅଛି, କାଢ଼ିକି ତାକୁ ଦଉଛି।
ଆଚ୍ଛା, କେତେ ମାଲ ତାହେଲେ ନେଇଛନ୍ତି?
ନା, ନେଇଛି ମାନେ ବେଶୀ ନହେଲେ ଟଙ୍କା 500 ନେଇଛି ଆଉ।
କେତେ ମାନେ କେତେଟା ତାର ଚୋରି କରିଥିଲେ ଯୋଉଥିପାଇଁ ଆପଣଙ୍କୁ 500 ଟଙ୍କା ମିଳିଲା?
ନାଇଁ, କେବଳ ଥରେ ମୁଁ କେବଳ ଅଶୁ ଭାଇଙ୍କର ତାଙ୍କର ତାର ମୁଁ ନେଇଯାଇଥିଲି, ଆଉ ଗୋଟେ ବଲ୍ଟେ ଉପୁଡ଼ିକି ନେଇ ପଳେଇଥିଲି ଖୁଣ୍ଟରୁ। ଆଉ ବାକି ଆଉ ସବୁ ଧରେଇଛି, ମୁଁ ନିଜେ ଆଉ ଚୋରି କରିନି। ସେଇ ଗୋଟେ କେବଳ ଚୋରି କରିଥିଲି, ଆଉ ବାକି ମୁଁ ସବୁ ଧରେଇଛି। ହିରୋକୁ ଆସିକି କହୁଛି ଯେ ସାର୍, ଏଇ ଏମିତି ଏମିତି ଏଇ ସବୁ ଘଟଣା ସବୁ ଘଟିଛି, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖିଲେ ଜାଣିବେ।
ଯେତେବେଳେ ତ ରହିଲା ଫିଲ୍ମ କଥା, ଯେତେବେଳେ ଆପଣ ରିଅଲ ଲାଇଫରେ ଲାଇନ୍ ବାଲାଙ୍କ ଘଟଣା ଯେତେବେଳେ ଆଗରୁ ଶୁଣୁଥିଲେ, ଯେତେବେଳେ ଘରେ ନିଜର ଲାଇନ୍ କଟି ଯାଉଥିଲା, ଲାଇନ୍ ବାଲାଙ୍କ ଉପରେ ରାଗ ଆସେ, କଣ ଲାଇନ୍ଟା କଟି ଯାଉଛି?
ହଁ, ବହୁତ ରାଗ ଆସେ, କିନ୍ତୁ ଆମେ ସିନା ରାଗି ଦଉ, କିନ୍ତୁ ପ୍ରକୃତରେ ଲାଇନ୍ ବାଲାଙ୍କ ତାଙ୍କ ଭିତରେ ଯୋଉ ପ୍ରୋବ୍ଲେମ ଆମେ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ୟା ପରଠୁ ଆପଣମାନେ ଆଉ ଲାଇନ୍ ବାଲାଙ୍କ ଉପରେ ରାଗିବେନି।
ଆପଣ ଯେତେବେଳେ ସିଚୁଏସନ ହୁଏ, ଆପଣ କଣ କୁହନ୍ତି, କଣ ମାଇଣ୍ଡରେ ଆସେ?
କଣ ଏଇ ସମୟରେ ଗୋଟେ ଦି ପହରଟାରେ ଗୋଟେ ଲାଇନ୍ କାଟି ଦଉଛନ୍ତି, ଗୋଟେ ଦୟା ମାୟା ବୋଲି କିଛି ନାହିଁ ଲାଇନ୍ ବାଲାଙ୍କର। ଆଉ ମଣିଷ ବଞ୍ଚିବ? ତମର ସିନା ଗୋଟେ ଘରେ ତମେ ଲାଇନ୍ ବାଲା, ତମ ଘରେ ଲାଇନ୍ ଥିବ, ଆମେ ଏଇଆ ଭାବୁ, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଲାଇନ୍ ବାଲାଙ୍କ ଘରେ ଆଗ ଲାଇନ୍ ନଥିବ। ହଁ, ମାନେ ଆମର କଟିଛି ମାନେ ତାଙ୍କର ବି କଟିଥିବ ଭାଇ, ସିଏ ବି ଆମ ଭଳିଆ ମଣିଷ ନା। ଆଉ ତାଙ୍କର ସିଏ କଣ ଗୋଟେ ହୋମ ମିନିଷ୍ଟର ନା ଗୋଟେ ମନ୍ତ୍ରୀ, ତାଙ୍କର ବି କଟିବ। ଏମିତିକି ନେତା ମନ୍ତ୍ରୀ ସମସ୍ତଙ୍କର ଲାଇନ୍ କଟୁଛି। ସେ ଯେତେବେଳେ କଟିବା ଟାଇମ୍ ଆସିବ ମାନେ ସେ କଟିଂ ହବ।
କିନ୍ତୁ ଆମକୁ ଲାଗେ କି ଲାଇନ୍ ପୁରା ଜାଣିକି ଆମ ତାର କାଟି।
ହଁ, ଆମ ଚିନ୍ତାଧାରାଟା ଖାଲି ଆମର କଣ, ସମସ୍ତଙ୍କ ଚିନ୍ତାଧାରା ଏଇଆ ଥାଏ। କିନ୍ତୁ ଯାହା କୁହ, କିନ୍ତୁ ଆପଣମାନେ ଆସନ୍ତୁ, ଲାଇନ୍ ବାଲା ବିଷୟରେ ଫିଲ୍ମ ଦେଖନ୍ତୁ, ଜାଣନ୍ତୁ। ଆମର ନିରଞ୍ଜନ ଭାଇ ଆଉ ଆମର ସୁଶାନ୍ତ ସାର୍ ବହୁତ ପରିଶ୍ରମ ସବୁ କଳାକାରମାନେ କରିଛୁ, ଆଉ ପୁରା କେରକେରା ମାନେ ପୁରା ଜାରଖାରା।
ଭାଇ, ଲାଇନ୍ ବାଲାଙ୍କ ବିଷୟରେ ଆପଣ କଣ ନୂଆ ଜାଣିବାକୁ ପାଇଲେ ଏ ମୁଭି ଯେତେବେଳେ ଆପଣ କରିଲେ?
ନୂଆ ନୂଆ ତ ଏଇ ଲାଇନ୍ ବାଲାଟା ମୁଁ ଫାଷ୍ଟ ଯେତେବେଳେ ନାଁଟା ଶୁଣିଲି, ମୋତେ ନୂଆ ନୂଆ ଲାଗିଲା। ମୁଁ କହିଲି ଏତେ ଫିଲ୍ମ ହେଇଛି, ଲାଇନ୍ ବାଲା ନାଁ ଗୋଟେ ଅଲଗା ପ୍ରକାର ଲାଗୁଛି, ମାନେ ଦେଶୀ ଦେଶୀ, ମାନେ ଓଡ଼ିଆ ଓଡ଼ିଆ ଭଳିଆ ଲାଗୁଛି। ମାନେ ଏଇଟା ନିଶ୍ଚିତ ଭାବରେ ଭଲ ହବ ବୋଲି ମୁଁ ଭାବିଥିଲି, କିନ୍ତୁ ଫିଲ୍ମ ଯେତେବେଳେ ପୁରା ଆମେ ଦେଖିଲୁ, ପ୍ରକୃତ ଫିଲ୍ମ ବହୁତ ବହୁତ ବଢ଼ିଆ ଲାଗିବ, ମାନେ ଲୋକଙ୍କ ହୃଦୟକୁ ଛୁଇଁବ ଫିଲ୍ମଟା। ଆଉ ମୁଁ ଦର୍ଶକମାନଙ୍କୁ କହିବି, ଆଉ କାଳ ବିଳମ୍ବ ନ କରି ଏପ୍ରିଲ ଆଡ଼କୁ ଆସୁଛି ଫିଲ୍ମଟା, ଆପଣମାନଙ୍କ ହଲ୍ରେ ପୁରା କେରକେରା ହେଇକି ବାଜିବାର ଅଛି। ଆପଣମାନଙ୍କୁ ରହିଲା, ଆସନ୍ତୁ, welcome, ସ୍ୱାଗତମ। ଆପଣମାନେ ଆସନ୍ତୁ, ଭଲ ପାଇବା ବହୁତ ସାରା ଦେଇକି ଯାଆନ୍ତୁ।
ଭାଇ, ସତରେ ଲାଇନ୍ ବାଲାଙ୍କ ଜୀବନରେ କେତେ ଅନ୍ଧକାର ରହିଛି?
ବହୁତ ବହୁତ, ମାନେ ଲାଇନ୍ ବାଲାଙ୍କ ଜୀବନ ଅନ୍ଧାରମୟ, କାରଣ ଆମ ସମସ୍ତଙ୍କ ଜୀବନକୁ ଆଲୋକିତ କରି, କାରଣ ଇଲେକ୍ଟ୍ରିକ୍ ଗୋଟେ ଏମିତିଆ ଜିନିଷ ସମସ୍ତଙ୍କର ଆବଶ୍ୟକ। ମାନେ ଲାଇନ୍ ପଳେଇଲେ ଘର କେମିତି ଲାଗେ ସେଟା ଯାହାର ଯାଇଛି ସେ ଜାଣିଥିବେ। ମାନେ କାରଣ ଆମର ଅଭ୍ୟାସ ହେଇଗଲା ନା, ସେତେବେଳେ ଡିବି ଆମେ ଜାଳିକିରି ଆମେ ଘରେ ରହୁଥିଲେ, ଆମକୁ ସେଇ ଛୋଟିଆ ଆଲୁଅରେ ଆମେ ଚଳୁଥିଲେ ନା ନାହିଁ? କିନ୍ତୁ ଏବେ ଲାଇନରେ ଆମେ ଚଳିଲା ପରେ ଲାଇନ୍ ଯଦି ପଳଉଛି, ଲାଗୁଛି କି ଆଉ କିଛି ନାହିଁ, ସବୁ ଚାଲିଗଲା ଏମିତି ଲାଗୁଛି। ମାନେ ଲାଇନଟା ଗୋଟେ ମଣିଷଙ୍କ ଭିତରେ ଗୋଟେ ଏମିତି ଗୋଟେ ଆଟାଚମେଣ୍ଟ ହେଇଯାଇଛି, ଲାଇନ୍ ନହେଲେ ସବୁ ଅବହେଳା ଲାଗୁଛି। ଲାଇନ୍ ଆଜ୍ଞା, ଲାଇନ୍ ନଥିଲେ ଆମେ ମୋବାଇଲ ଚାର୍ଜ କରିପାରିବାନି। ମୋବାଇଲ ମାନେ ମୋବାଇଲ ତ ମୋବାଇଲ, ଆମେ ଗୋଟେ ଫ୍ୟାନ୍ ଟିକେ ବସି ଥଣ୍ଡା ପବନ ବି ଖାଇପାରିବାନି। ଏମିତିକି ଆମେ ଯୋଉ ଆଉ ଆଗ ଭଳିଆ ଆଉ ବାଟଣ ନାହିଁ ନା ମସଲା ବାଟିବା ପାଇଁ, ତାକୁ ହେଲେ ଗ୍ରାଇଣ୍ଡର ଚଲାଉଛେ, ସିଏ ପୁଣି ଇଲେକ୍ଟ୍ରିକ୍ ପାଇଁ ଦରକାର। ଇଲେକ୍ଟ୍ରିକ୍ ହେଲେ ଯାଇକି ବୁଲିବ, ସିଏ ପାଇଁ ଦରକାର। ଆଉ ଆପଣମାନେ ଯୋଉ ଖାଦ୍ୟ ପୁରା ରଖିକି ଯୋଉଗୁଡ଼ାକ ଗରମ କରିକି ଖାଉଛନ୍ତି, ସେଇଥିରେ ବି ଇଲେକ୍ଟ୍ରିକ୍ ଦରକାର। ପାଣି ଗରମ କରିବାକୁ ହେଲେ ତାକୁ ବି ଇଲେକ୍ଟ୍ରିକ୍ ଦରକାର। ମାନେ ଏମିତିକି କୋଉ ଜିନିଷ ନାହିଁ ଯେ ଆପଣମାନେ ଇଲେକ୍ଟ୍ରିକ୍ ଦ୍ୱାରା ଚଲାଉଛନ୍ତି। ଏମିତିକି ଚାରି ଚକିଆ ବି ଆସିଗଲାଣି, 2 ଚକିଆ ଆସିଗଲାଣି, ସିଏ ବି ଇଲେକ୍ଟ୍ରିକରେ ଚାଲୁଛି ନାଇଁ କି? ସେ ଚାର୍ଜ ହେଲେ ଚାଲୁଛି। ସେଥିପାଇଁ ଆମକୁ ଇଲେକ୍ଟ୍ରିକଟାକୁ ସଞ୍ଚୟ କରିବାକୁ ପଡ଼ିବ। ଯେମିତି ଆମେ ସମସ୍ତେ କୁହନ୍ତି ପାଣିକି ସଞ୍ଚୟ କର, ପାଣି ଦେଖି ଚାହିଁକି ବ୍ୟବହାର କର, ସେମିତି ଇଲେକ୍ଟ୍ରିକ୍ ଜିନିଷ ବି ଆପଣମାନେ ସେମିତି ଦେଖି ଚାହିଁକି ବ୍ୟବହାର କରିବେ। ଆଉ ଯଦି ଘରେ କୁନି କୁନି ଛୋଟ ଛୁଆ ଥିବ, ଆପଣମାନେ କୋଉଠି ତାରଟା ଲଗେଇ ଦେଇକି ପଳେଇବେନି। ଆସିବ ଛୁଆ ଲୋକ, ସେ ଜାଣିପାରିବନି, ସେ କଣ କରିବେ, ଆଙ୍ଗୁଠି ପୁରେଇ ଦେବେ।
ପାଣି ଗରମ ହଉଥିବ, ସେଥିରେ ହାତ ବୁଡ଼େଇ ଦେବେ। ନାଇଁ, କରେଣ୍ଟ ମାଡ଼ ଯିଏ ଖାଇଛି ଜାଣିଛି, ମୁଁ ଖାଇଛି, ମୁଁ ଜାଣିଛି। ପୁରା ଝିମି ଝିମି କରିଦେବ ଗୋଟେ ବଡି ପୁରା, ମାନେ ଲାଗିବ ଯେ ନାହିଁ ଆଉ।
କେତେ ଥର ଭାଇ କରେଣ୍ଟ ମାଡ଼ ଖାଇଛନ୍ତି?
ମୁଁ 2-3 ଥର ଖଣ୍ଡେ ଖାଇଛି।
କେମିତି?
ମତେ କରେଣ୍ଟକୁ ଭାରି ଭୟ। ଆପଣ ବେଳେବେଳେ ଦେଖିଥିବେ, ଏଇ ଜାଗାରେ ଗୋଟେ ମାଡ଼ ହେଇଗଲେ ସେ କରେଣ୍ଟ ଭଳିଆ ଲାଗେ। ଆଁ, କରେଣ୍ଟ ଆପଣ ଯଦି ଜାଣିନାହାନ୍ତି, ନିଜେ ମାରିକି ଦେଖନ୍ତୁ। ଏଇ ଗଠି ଜାଗାକୁ ମାରିବେ, ଦେଖିବେ ଚାଇଁକିନି ଲାଗିବ, ପୁରା କରେଣ୍ଟ ଭଳିଆ ଲାଗିବ।
ଭାଇ, କୋଉଠି କରେଣ୍ଟଟା ଖାଇଥିଲେ ଯୋଉଟା ସବୁବେଳେ ମନେ ରହିବ, ଡର ହେଇଯାଇଛି?
ମୁଁ ଗୋଟେ ଟେପଟା ଆଣିଥିଲି। ଟେପରେ ଏମିତି ଭିତରେ ଗୋଟେ ଦି ଟିକେ ଏମିତି ଲମ୍ବା ହେଇକି ବାହାରେନି କି, ଏଇଟା ଗୋଟେ ଦିଟା ହୋଲ ଥାଏ। ମୁଁ ଏମିତି ପୁରା କରେଣ୍ଟ ବାଜେ ଟେପଟା। ମୁଁ କହିଲି, ଆରେ ଇଏ ଛୋଟିଆ ସରୁ ସରୁ କଣା ହେଇ କଣ କରେଣ୍ଟ ଯାଉଛି କହିକି ମୁଁ ହାତ ମାରିଦେଲି। ଆଉ ମାଇଲା ଭିଡ଼ିକି ମୁଁ ପୁରା ଏ ହାତଟା ପୁରା ମୋର କିଛି ସମୟ ପରେ କାମ କଲାନି, ଝିମ୍ ଝିମ୍ ହେଇଗଲା। ହେଲା, ଗୋଟେ ଜାଗାରେ ବସି ପଡ଼ିଲି କିଛି ସମୟ। ହଁ, ମାନେ ଏମିତି ଲାଗିଲା, ମାନେ ମୁଁ କହିଲି ମୋ ଜୀବନଟା ବୋଧେ ଚାଲିଗଲା ବୋଧେ। ଏଇ ମାନେ କରେଣ୍ଟଟା ଭାରି ସାଂଘାତିକ। ଆଉ ଆପଣମାନେ ଭାବନ୍ତୁ, ଯେଉଁମାନେ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିକି ଯେଉଁ କାମ କରୁଛନ୍ତି, ସେ କେମିତି କେତେ କରେଣ୍ଟ ଖାଉଛନ୍ତି। ଗୋଟେ ଗୋଟେ କରେଣ୍ଟ ଖାଇକି ଚାଲି ଯାଉଛନ୍ତି। ତାଙ୍କ ଛୁଆ ପିଲା କେତେ ହଇରାଣ ହେଉଛନ୍ତି, କେତେ ଦୁଃଖ। ଆମେ କ'ଣ ଜାଣିପାରୁ? ତାଙ୍କ ଦୁଃଖ ଆମେ ବୁଝୁଛେ? ଆମକୁ ଖାଲି ଲାଇନ୍ ଦରକାର, ଆମେ ଶୋଧି ଦେଉଛେ ଲାଇନ୍ ବାଲାକୁ, କାହିଁ ଲାଇନ୍ କାଟିଦେଲା, ଇଏ କଲା। କିନ୍ତୁ ତାଙ୍କ ଜୀବନ କେତେ ଦୁଃଖ, କେତେ କଷ୍ଟ, କେତେ ଝଡ଼ ତୋଫାନ ଭିତରେ ତାଙ୍କ ବିତୁଛି ଜୀବନ। ଏଟା ଆମକୁ ଏ ଫିଲ୍ମ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଫିଲ୍ମ ଦେଖିଲା ପରେ ଆପଣ ନିଜେ ଜାଣିପାରିବେ ଲାଇନ୍ ବାଲାଙ୍କ ଜୀବନ କେତେ ଦୁଃଖଦାୟକ, କଷ୍ଟଦାୟକ।
ଭାଇ, ଯୋଉମାନେ ହୁକ ପକଉଛନ୍ତି ସେମାନଙ୍କୁ କଣ କହିବେ?
ଏ ଦେଖନ୍ତୁ, ଗାଁ ଗହଳିରେ ସମସ୍ତେ ଯେହେତୁ ଟିକେ ଲାଇନ୍ ଚାହୁଁଛନ୍ତି, ଟିକେ ଆଲୋକିତ ହେଲେ ତାଙ୍କୁ ଟିକେ ଭଲ ଲାଗୁଛି। କିନ୍ତୁ ଏଇଟା କରିବା କଥା ନୁହଁ। ଆପଣମାନେ ଯଦି ଚାହୁଁଛନ୍ତି ଘରକୁ ଗୋଟେ ବଲ୍ବଟେ ଜାଳିବା ପାଇଁ, କରେଣ୍ଟ ନେବା ପାଇଁ, ଆପଣ କିଛି ନାହିଁ, ଯିବେ, ପଇସା କିଛି ଦେଇଦେବେ, ଆସ୍ତେ ଆସ୍ତେ କରିକି ନହେଲେ ଦେବେ, କହିବେ କି ଆମର ଏମିତି ଇଏ ଅଛି। ତାପରେ ଆପଣମାନେ ଲାଇନ୍ ଭିଡ଼ିବେ। ଆଉ ଏମିତି ହୁକ ଫୁକ ପକଉଛନ୍ତି, ହଠାତ୍ କୋଉଠି ଗୋଟେ କଟିଂ ଥିବ, କ'ଣ ଥିବ, ଆପଣମାନେ ସବୁଦିନ ପାଇଁ ସେଟିଂ ହେଇଯିବେ ନା ସିଆଡ଼େ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ବା ହୁକ ଫୁକ ପକାନ୍ତୁ ନାହିଁ। ଘରକୁ ଇଲେକ୍ଟ୍ରି ଆଣନ୍ତୁ, ଆଉ ଗୋଟେ ଘରକୁ ଗୋଟେ ଯୋଉ ମେସିନ୍ ବସାଉଛନ୍ତି ବସାନ୍ତୁ, ଆଉ ଦେଖି ଚାହିଁକି ଇଲେକ୍ଟ୍ରି ୟୁଜ୍ କରନ୍ତୁ ଆଜ୍ଞା।
Thank you ଭାଇ। ଆମ ସହିତ ସୁମନ ଭାଇ ରହିଥିଲେ, ଯେମିତିକି ଲାଇନ୍ ବାଲାରେ ଗୋଟେ ସୁନ୍ଦର ଚରିତ୍ର ସେ ପ୍ଲେ କରିଛନ୍ତି। ଗୋଟେ ଲାଇନ୍ ବାଲାର ଜୀବନୀକୁ ନେଇକି ହେଇଛି। ଲାଇନ୍ ବାଲା ଯେତେବେଳେ ଅନ୍ୟମାନଙ୍କୁ ଅନ୍ଧକାରରୁ ଆଲୋକିତ ରାସ୍ତାକୁ ଆଲୋକିତ କରୁଛି, କିନ୍ତୁ ତା ଜୀବନରେ କେତେ ଅନ୍ଧକାର ଦେଇକି ସେ ଗତି କରୁଛି, କେତେ ଦୁଃଖ ଆଉ ଷ୍ଟ୍ରଗଲ୍ ରହିଛି ତା ଜୀବନରେ, ତାକୁ ହିଁ ନେଇକି ଲାଇନ୍ ବାଲା କାହାଣୀଟି ଆସୁଛି। ଖୁବ୍ ଶୀଘ୍ର ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ମଧ୍ୟ ପଡ଼ିବ। ତ ନିହାତି ଭାବରେ ଯିବେ, ଲାଇନ୍ ବାଲାକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ନିଜର ଭ୍ୟାଲୁଏବଲ୍ ଭ୍ୟୁ ସେୟାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।